ହାତୀକୁ ଜଗିବ ହାତୀ। ବଣୁଆ ଓ ହିଂସ୍ର ହାତୀଙ୍କୁ ଘଉଡ଼ାଇବା ପାଇଁ ନିୟୋଜନ ହେବେ ତାଲିମପ୍ରାପ୍ତ ହାତୀ। ସେଥିଲାଗି ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳ ଭଳି ୪ଟି ସ୍ଥାନରେ ହାତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଖୁବ୍ ଶୀଘ୍ର ଏହା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଦେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ହାତୀ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ବାହାର ରାଜ୍ୟର ମାହୁନ୍ତମାନେ ହାତୀଙ୍କୁ ପ୍ରଶିକ୍ଷଣ ଦେବେ।
ହାତୀ ଓ ମଣିଷଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଛି ତାକୁ ପ୍ରତିହତ କରିବା ପାଇଁ କେମିତି ଆମ ପାଖରେ ଟ୍ରେଣ୍ଡ ଏଲିଫେଣ୍ଟ ରହିପାରିବେ, ସେଥିପାଇଁ ଓଡ଼ିଶାର 4ଟି ଜାଗାରେ ଏବେ ହାତୀ ପ୍ରଶିକ୍ଷଣ ବ୍ୟବସ୍ଥା ଦେବା ପାଇଁ ସରକାରଙ୍କ ତରଫରୁ ଯୋଜନା ଚାଲିଛି। ଯଦି ସିଙ୍ଗିଲ୍ ଟସ୍କର ଆସିକରି କୌଣସି ଟାଉନ୍ ଭିତରେ ପଶିକିରି କିଛି ହ୍ୟୁମାନ୍ ଲାଇଫକୁ ଡେଞ୍ଜର ଅଛି, ତାକୁ କେମିତି ସିଡେଟ୍ କରିକିରି ଟ୍ରାନ୍ସଲୋକେଟ୍ କରିବା ପାଇଁ, ସେଥିପାଇଁ ହାତୀମାନଙ୍କର ସାହାଯ୍ୟ ନେବା, ଟ୍ରେଣ୍ଡ ହାତୀମାନଙ୍କର ସାହାଯ୍ୟ ନେବା ଅପରିହାର୍ଯ୍ୟ, ଯେଉଁଟାକି ବିଭିନ୍ନ ରାଜ୍ୟରେ ଆଗରୁ ହେଇସାରିଛି, ସେଇଟା ଆମେ ଓଡ଼ିଶାରେ ଏବେ ଆରମ୍ଭ କରିବୁ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, କିନ୍ତୁ ଏ ଗୋଟେ ନୂଆ ଖବର ଶୁଣିବାକୁ ମିଳୁଛି, ହାତୀକୁ ଜଗିବ ହାତୀ ଏବଂ ସେଥିପାଇଁ ହାତୀମାନଙ୍କୁ ବି ଟ୍ରେନ୍ କରାଯିବ। ବଣୁଆ ଏବଂ ହିଂସ୍ର ହାତୀଙ୍କୁ ଘୋଡ଼ାଇବା ପାଇଁ ନିୟୋଜନ ହେବେ ତାଲିମପ୍ରାପ୍ତ ହାତୀ। ତେବେ ବଣୁଆ ଏବଂ ହିଂସ୍ର ହାତୀଙ୍କୁ ଘୋଡ଼ାଇବା ପାଇଁ ନିୟୋଜନ ହେବେ ତାଲିମପ୍ରାପ୍ତ ହାତୀ, ଆଉ ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳ ଭଳି 4ଟି ସ୍ଥାନରେ ହାତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଖୁବ୍ ଶୀଘ୍ର ଏହା ଆରମ୍ଭ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଦେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ହାତୀ ପ୍ରଶିକ୍ଷଣର ବ୍ୟବସ୍ଥା କରାଯିବ ଏବଂ ବାହାର ରାଜ୍ୟରୁ ମାହୁନ୍ତମାନେ ଏଥିପାଇଁ ହାତୀଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ କି କେଉଁଭଳି ଭାବରେ ହାତୀଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ବଣୁଆ ଏବଂ ହିଂସ୍ର ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯିବ, ଏଥିପାଇଁ ସ୍ୱତନ୍ତ୍ର ମାହୁନ୍ତମାନେ ମଧ୍ୟ ଟ୍ରେନିଂ ଦେବା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଯଯାତି କେଶରୀ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଯଯାତି, ଗୋଟେ ନୂଆ କଥା ଶୁଣିବାକୁ ମିଳୁଛି, ହାତୀକୁ ଜଗିବ ହାତୀ, ଇଏ କେମିତି ସମ୍ଭବ ହୋଇପାରିବ? ଏଥିପାଇଁ କେମିତି ହାତୀମାନଙ୍କୁ ଟ୍ରେନ୍ କରାଯିବ? କାରଣ କୁହାଯାଉଛି କି ବାହାର ରାଜ୍ୟରୁ ଆସିବେ ମାହୁନ୍ତମାନେ ଏବଂ ସେମାନେ ହାତୀଙ୍କୁ ଟ୍ରେନ୍ କରିବେ, ପୁରା କ'ଣ ପ୍ରକ୍ରିୟା ରହିଛି?
ଦେଖନ୍ତୁ ସୋନାଲି, ଆପଣ ଜାଣିଛନ୍ତି, ଆମେ ଅନେକ ସମୟରେ ଶୁଣୁଛନ୍ତି ହାତୀମାନେ ଜନବସତି ମୁହାଁ ହେଉଛନ୍ତି କି ଏହାର ଏକମାତ୍ର କାରଣ ହେଉଛି ସେମାନେ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ତେଣୁ ଯେତେବେଳେ ଆପଣ ଶୁଣୁଥିଲେ ବାରିପଦାରେ 2 ଦିନ ତଳେ ଗୋଟେ ହାତୀ ସହର ଭିତରକୁ ପଶି ଆସିଥିଲା, 4 ଦିନ ତଳେ ଯାଜପୁରରେ ଗୋଟେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ତେଣୁ ଏ ହାତୀମାନେ କେମିତି ଜାଣିପାରିବେ ଯେ ଜନବସତି କୋଉଠି, ଘର କୋଉଠି ଅଛି, ତାଙ୍କ ପାଇଁ ବାସସ୍ଥାନ କୋଉଠି, ଜଙ୍ଗଲ କୋଉଠି, ତାଙ୍କୁ ଖାଦ୍ୟ କେମିତି ମିଳିବ, କୋଉ ରୁଟ୍ରେ ସେମାନେ ଯିବେ? ତ ଏଥିପାଇଁ ହାତୀମାନଙ୍କୁ ହିଁ ଟ୍ରେନିଂ ଦିଆଯିବ ଏବଂ ହାତୀମାନଙ୍କୁ ଟ୍ରେନିଂ ଦେବେ ତାଙ୍କ ସାଥୀ ହାତୀମାନେ। ଏବଂ ସେଥିପାଇଁ ସ୍ପେଶାଲ ମାହୁନ୍ତମାନେ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନେ ହାତୀମାନଙ୍କୁ ଟ୍ରେନିଂ ଦେବେ। ବାସ୍ତବରେ ହାତୀ ଯେତେବେଳେ ମୁଭମେଣ୍ଟ କରୁଛି, କୋଉ କୋଉ ଅଞ୍ଚଳକୁ ହାତୀ ଯିବା ଉଚିତ, କୁଆଡ଼େ ଯିବା ଉଚିତ ନୁହେଁ, ଜନବସତି ମୁହାଁ ହେଲେ କ'ଣ କ୍ଷତି ହେବ, ତାକୁ ସେ ବିଷୟରେ ସବୁ ଟ୍ରେନିଂ ଦିଆଯିବ। କାରଣ ଯେଉଁ ଖାଦ୍ୟ ପାଇଁ ସେ ଜନବସତି ମୁହାଁ ହେଉଛି, ସେ ଖାଦ୍ୟ କୋଉଠି ମିଳିବ ତାର ବି ବାଟ ଦେଖାଯିବ। ତାଦ୍ୱାରା ହାତୀମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରାଯିବ ହାତୀମାନଙ୍କ ଜରିଆରେ। ତେଣୁ ସେମାନେ ଯେଉଁ ଭାଷା ବୁଝୁଥିବେ ମାହୁନ୍ତଙ୍କର, ହାତୀମାନଙ୍କର, ସେଇ ଭାଷା ତାକୁ ବୁଝାଯିବ ଯେ ଜନବସତି ମୁହାଁ କେମିତି ନ ହେବା ପାଇଁ। ଆଉ ହାତୀ ମଣିଷ ଯେଉଁ ଲଢ଼େଇ ହେଉଛି, ଇଏ ବି ତାକୁ ରୋକିବାରେ ଏକ ବଡ଼ ସାହାଯ୍ୟ କରିବ। କାରଣ ହାତୀମାନେ ଯଦି ଥରେ ଜାଣିଯାଆନ୍ତି ଜନବସତି କୁଆଡ଼େ ଏବଂ ହାତୀମାନଙ୍କୁ କୁଆଡ଼େ ମୁଭମେଣ୍ଟ କରିବାକୁ ପଡ଼ିବ, କୋଉଆଡ଼େ ଯିବାକୁ ପଡ଼ିବ, ସେ ହେଲେ ଆହୁରି ସେମାନଙ୍କୁ ସୁବିଧା ହେବ, ହାତୀ ମଣିଷ ଲଢ଼େଇ ବି କମିବ। ଏବଂ ଆମେ ବାରମ୍ବାର ଦେଖୁଛୁ ହାତୀ ମଣିଷ ଲଢ଼େଇରେ କିଛି ମଣିଷ ବି କେତେବେଳେ ମୃତ୍ୟୁବରଣ କରୁଛନ୍ତି, ହାତୀଙ୍କର ବି ପ୍ରାଣ ଯାଉଛି। ତେଣୁ ଏସବୁ ବି ବନ୍ଦ ହେଇପାରିବ। ବନ ବିଭାଗ ନୂଆ ଯୋଜନା କରୁଛି, ଅନ୍ୟ ରାଜ୍ୟମାନଙ୍କରେ ଯୋଜନା ହେଇସାରିଛି, ଓଡ଼ିଶାରେ ବି ଖୁବ୍ ଶୀଘ୍ର ଯୋଜନା କାର୍ଯ୍ୟକାରୀ କରାଯିବ। ସୋନାଲି।